ଆମେ ଏବେ ହକି ପାଇଁ ଆସିଛୁ। ଆମ କଲେଜର ଲାଇଭ୍ ଶୋ ଚାଲିଛି, ତ ଆମେ ଯେତେ YRCରେ ଅଛୁ ସମସ୍ତେ ଆସିଛୁ। ଏଇ ଦୀପ୍ତି, ଇଏ ଅର୍ପିତା, ଇଏ ଦୌଡ଼ି ଦୌଡ଼ିକା ଆସୁଛି, ଦୌଡ଼ି ଦୌଡ଼ିକା ଆସୁଛି, ଦୌଡ଼ି ଦୌଡ଼ିକା ନେହା। ତ ଆମେ ସମସ୍ତେ YRC ଗ୍ରୁପ୍ରେ ଅଛୁ। ତ YRC ତରଫରୁ ଆଜି ଆସିଛୁ ହକିର ଲାଇଭ୍ ଶୋ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ବି ଦେଖିବୁ, ଆପଣ ବି ଦେଖିବେ। ତ କଣ୍ଟିନ୍ୟୁ ଯୋଡ଼ି ହେଇକି ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଏ ବ୍ୟକ୍ତି ଆମର ଲାଇଭ୍ ଭିଡ଼ିଓରେ କୁକୁରକୁ ଦେଖାଉଛି। ଦେଖିବା କୋଉଠି ଲାଇଭ୍ ଭିଡ଼ିଓ। ଏ ଲାଇଭ୍ ଭିଡ଼ିଓ ଦେଖା, ଏ ଲାଇଭ୍ ଭିଡ଼ିଓରେ ସେ କୁକୁରକୁ ଦେଖାଉଛି।
ଇନଷ୍ଟାଗ୍ରାମରେ।
ହଁ, ପୁଣି ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଛନ୍ତି।
ଆମ କଲେଜରେ ଖାଲି କୁକୁର ଭରିଛି ହେଲା।
ତୁ ବି ତା ଭିତରୁ ଗୋଟେ। ହଁ, ତୁ ବି ତା ଭିତରୁ ଗୋଟେ। ହଁ, ଆଜା, ଟାଟା।
କୁଆଡ଼େ ଯାଉଛୁ?
ଫଟୋ ପଠେଇବ ହେଲା। ନା, ଏବେ ମୁଁ ଯାଉଛି, ଲେଟ୍ କରିଦେବେ ଯଦି ମୁଁ ଗାଳି ଶୁଣିବି।
ତୁ ଅଧାରୁ ଉଠିକି ପଳେଇବୁ, ତୁ ଅଧାରୁ ଉଠିକି ପଳେଇବୁ।
ହଁ, ଏବେ ହିଁ ତ ଜଷ୍ଟ ଆସିଲି।
ମେ ବୁଲନି ତ ବ୍ୟାଗଟା ଦେଖିଆ। ବଢ଼ିଆ ହେଇଛି ରେ ବ୍ୟାଗଟା, କେଡ଼ିକିଟା କ୍ୟୁଟେ। ମୋର ଏଭଳିଆ ଗୋଟେ ବ୍ଲାକ୍ କଲର୍ ଡିଜାଇନ୍ ଅଲଗା, କାନ ଦିଟା ବାହାରିଥିବ। ନା କ'ଣ ଅନଲାଇନ୍ରୁ ମଗେଇଥିଲୁ?
ଆମ ଝିଅ ୟୁଟ୍ୟୁବର, ଯୋ କି ୟୁଟ୍ୟୁବ ଓଡ଼ିଆ ଗାର ରାନୀ।
ଆଉ?
Like, share, subscribe.
ସେଟା ଓଡ଼ିଆ ଓଡ଼ିଆ।
ସାଙ୍ଗକୁ ଟିକେ ଆଗକୁ ବଢ଼ାନ୍ତୁ।
Thank you, thank you, ଏତେ ସାରା ଆପେ ଆପେ କହୁଥିବାରୁ, ନ କହିକି ବି।
ଆଜି ଆମ କଲେଜରେ ହକି ଅଛି।
ମୁଁ ଏଠି ବ୍ଲଗ୍ କରୁଛି। ଇଏ ଗୋଟେ ଛୁଆ ଲାଇଭ୍ ଆସିକି କେତେ ଗପୁଛି ଦେଖନ୍ତୁ, କେତେ ପ୍ରକାର ସେ ଗପୁଛି। ଆମର ଆଜି ଅଛି କଲେଜର ଗପ ଗପ।
ହକି ପାଇଁ ଯୋଉ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି, ତ ଆମେ ସମସ୍ତେ ଆଇ
ସେ ଲାଇଭ୍ ଆସିଛୁ ବୋଲି ଟିକେ ଫୋନ୍ଟା ଦେଖା ତ।
ଦେଖନ୍ତୁ।
ଲାଇଭ୍ ଆସିଛୁ ବୋଲି ଟିକେ ଦେଖା, ଫୋନ୍ଟା ବୁଲା। ଲାଇଭ୍ ଆସିଛୁ, ସମସ୍ତେ ଦେଖିବେ। ହଁ, ଲାଇଭ୍ ଆସିଛି, ଦେଖନ୍ତୁ, ଏ ଲାଇଭ୍ ଆସିଛି। ଲାଇଭ୍ରେ ସେ ଦେଖାଉଛି ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଏଠି ବ୍ଲଗ୍ କରୁଛି। ଇଏ ବିଚାରୀ ଘରକୁ ଯିବ ବୋଲି ବ୍ୟସ୍ତ ହେଲାଣି, ଲେଟ୍ ହେଲାଣି, କେତେବେଳେ ସେ କରିବେ ଠିକ୍ ଠାକ୍ ନାହିଁ। ତ ଆମେ ପାଖରେ ଅଛୁ, ଆମେ ପଳେଇବୁ। ଇଏ ଦୂରରୁ ବସ୍ରେ ଆସୁଛି, ଗାଳି ଖାଇବ।
ଦେଖନ୍ତୁ, ଦେଖନ୍ତୁ।
मुझे घर जाना है, मुझे मेरे घर जाना है।
ନା।
କାନ୍ଦୁଛି, ଦେଖୁନାହାନ୍ତି, ଏତେ ଦୂର।
मेरे घर जाना है।
ହଁ, ଚାଲନ୍ତୁ, ଏବେ ଭିତରକୁ ଯିବା ଆମେ। ଦେଖନ୍ତୁ, ଆରେଞ୍ଜ ଚାଲିଛି। ନା, ଏବେ ଚାଲିଛି ଆରେଞ୍ଜ।
ଏତେ ସାରା ପିଲା ବସିଛନ୍ତି ଦେଖନ୍ତୁ।
ଏଇଠି ବସିବା।
ଏତେ ସାରା ପିଲା ବସିଛନ୍ତି ଯେ ଆମକୁ ଖରାପ ଲାଗୁଛି ଏ ରୁମକୁ ଆସିବା।
ଆରେ ଆସିବେ ସମସ୍ତେ, ଆସିନାହାନ୍ତି ଏବେ। ହକି ଏଟା ଡାଇରେକ୍ଟ କୋଉଠୁ ହଉଛି?
କଳିଙ୍ଗ ଷ୍ଟାଡିୟମ ଏଟା ବି। କି ଏଟା ବିର୍ସା ମୁଣ୍ଡା।
ନାଉ ଏବେ ଆମର ଚାଲିଛି ଆରେଞ୍ଜମେଣ୍ଟ।
ଆମେ ଦେଖିବା ପାଇଁ ବସିଛୁ।
ହଁ।
ଲାଇଭ୍।
ସେଠି ଆମର ଇଏ ଲାଇଭ୍ କରୁଛି, ବର୍ତ୍ତମାନ ଲାଇଭ୍ କରୁଛି। ଏଠି ଦେଖା ଟିକେ, ଫୋନ୍ ଲାଇଭ୍ ଆସିଛୁ, ଏବେ ଲାଇଭ୍ କରୁଛି, ଇନଷ୍ଟାଗ୍ରାମରେ ଅଛି। ଏଟା ଆମର ଆରେଞ୍ଜ ଚାଲିଛି, ଷ୍ଟାର୍ଟ ହେଲେ ଦେଖେଇବି।
ପେଜ୍ ପୁରା ସେଟ୍ ଅଛି, ପରଫର୍ମାନ୍ସ ଏତେ ସୁନ୍ଦର ଅଛି ଯେ କ'ଣ କହିବି। ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି to our DJ for making you all groove with his tracks. ଜୋରଦାର ତାଳି ଟିକେ ବାଜିପାରିବ? ହଁ, come on. Yes. ଆପଣମାନେ ଭାବୁଥିବେ ଏ ଶୁଭମ କିଏ? ମୁଁ କହିବା ପାଇଁ ଚାହିଁବି, ଏକଥା ମୋ ମା ବି ପଚାରେ ଯେତେବେଳେ ମୁଁ ଖରାରେ ବାହାରେ ବୁଲି। ଅନୁରୋଧ କରିବି ଜୋରଦାର କରତାଳି ମଞ୍ଚ ଉପରକୁ ସ୍ୱାଗତ କରିବା। ଟିକେ ତାଳି ବାଜିବା ଦରକାର ବନ୍ଧୁଗଣ, ତାଳି ଟିକେ କମି ଯାଉଛି। ଉତ୍ସାହ ଆସିବା ଦରକାର, ଜଣା ପଡ଼ିବା ଦରକାର ଓଡ଼ିଆ ଭାବରେ ଆମେ କେତେ ବେଶୀ ଉତ୍ସାହିତ ଅଛୁ ଆଜିର ଏହି ସମ୍ପୂର୍ଣ୍ଣ ଦିନ ପାଇଁ। ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ। ଆପଣ ଦୁଇ ଜଣ କଣ ଦେଖାଯାଉଛନ୍ତି, ମାର ମାର ସୁନ୍ଦର। ମାନେ ମୋ ଫିଲ୍ମ କଥା ମନେ ପଡ଼ିଯାଉଛି। ଆଜି ଘର ପାଇଁ ଥିଲେ ବୋଧେ ବହୁତ ଖୁସି ହେଇଥାନ୍ତେ। ଓଡ଼ିଆ ସିନେମା ଜଗତର କଳାକାର ଯେତେବେଳେ ବିଶ୍ୱ ମଞ୍ଚରେ ଆସି ଛିଡ଼ା ହେଇଛନ୍ତି, ତାଙ୍କ ଡାଇଲଗ ପାଇଁ। ପ୍ରକୃତରେ ରାଜ୍ୟ ସରକାରଙ୍କର ଆଶୀର୍ବାଦ, କଳ୍ପନା ଏବଂ ବିଶ୍ୱାସ ଓଡ଼ିଶାକୁ ନେଇ ଏବଂ ଓଡ଼ିଆମାନଙ୍କୁ ନେଇ, ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ଜନତାଙ୍କୁ ଯିଏ ନିଜର ପରିବାର ବୋଲି ସଜେଇ ନେଇଛନ୍ତି, ମାନି ନେଇଛନ୍ତି, କର୍ତ୍ତବ୍ୟ ପରାୟଣ।
କଟକରେ ଭାଇଚାରାର କଥା ଟିକେ ନିଆରା। ସବ୍ୟସାଚୀ, ମୁଁ ଯେତିକି ଖବର ଜାଣିଛି, ଆପଣ କଟକକୁ କାଳେ ଟିକେ ଅଧିକ ବେଶୀ ଭଲ ପାଆନ୍ତି ବୋଲି
ସବୁ
ଏଇଟା କୋଉଠି?
ମୁଁ ଏକ ଉଡ଼ନ୍ତା ଖବରଟେ ମତେ ମିଳିଥିଲା ମୋ ମୁଁ ପଚାରିବା ପାଇଁ ଚାହିଁବି, ଆପଣ କଟକରେ ଏଡ଼େ ବଡ଼ ମଞ୍ଚରେ ଛିଡ଼ା ହେଇ କେତେ ଖୁସି?
କଳିଙ୍ଗ ଷ୍ଟାଡିୟମର।
କଟକର କୋଉ ଷ୍ଟାଡିୟମ କହିଛି?
କଟକ ହେଉଛି ସେଇ ସହର ଯୋଉ ସହରକୁ ମୁଁ ଦିନେ ହିରୋ ହବାର ସ୍ୱପ୍ନ ନେଇକି ଆସିଥିଲି।
କଟକ ବାରବାଟୀ।
କଟକ ହେଉଛି ସେଇ ସହର ଯୋଉ ସହରରେ ମୁଁ ଲାଇଫରେ ପ୍ରଥମ ଥର ପାଇଁ କ୍ୟାମେରାକୁ ଫେସ୍ କରିଥିଲି। ଆଉ କଟକ ହେଉଛି ସେଇ ସହର ଯୋଉ ସହର ମୋର ସ୍ୱପ୍ନକୁ ସତ କରିଛି। ଆଉ ମୁଁ ଜାଣିଛି ଖାଲି ମୁଁ ନୁହେଁ, ଏଇ ଗ୍ୟାଲେରୀରେ ଥିବା ସବୁ ମଣିଷଙ୍କ ସ୍ୱପ୍ନ ଏଇ କଟକ ପୁରା କରିଛି।
ମତେ ତ ଲାଗୁଛି ଆଜିର ସେଲିବ୍ରେସନ ଦେଖିକି, ଆଜିର ଏ ଯୋଉ କଟକିଆ ମାନେ ଅଛନ୍ତି, ସେମାନେ ଯୋଉ ଗ୍ୟାଲେକ୍ସିରେ ବସିଛନ୍ତି, ଗ୍ୟାଲେକ୍ସି ତ କହିବିନି, ଗ୍ୟାଲେରୀରେ ଯେଉଁମାନେ ବସିଛନ୍ତି, ସେମାନେ ମୋ ଆଖିକୁ ଗୋଟେ ଗୋଟେ ତାରା ଭଳିଆ ଦିଶୁଛନ୍ତି, ଷ୍ଟାର୍ସ, ଗ୍ୟାଲେକ୍ସିରେ ଷ୍ଟାର୍ସ ଭଳିଆ ଦିଶୁଛନ୍ତି।
ମାନେ ମାନେ ଅର୍ଚିତା କହିବା ପାଇଁ ଭାବବିହ୍ୱଳ ହେଇଯାଉଛନ୍ତି ଟିକେ ବୋଧେ ମତେ ଲାଗୁଛି, ଯାହା ମୁଁ ଅନୁଭବ କରିପାରୁଛି। ଏତେ ସୁନ୍ଦର ଦର୍ଶକ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି। ଗ୍ୟାଲେରୀରେ କେତେ ଜଣ ବସିଛନ୍ତି ଟିକେ ଶବ୍ଦ କରିପାରିବେ? ତାହେଲେ ଆମେ ଜାଣିପାରିବୁ ଗ୍ୟାଲେରୀ ଫୁଲ ଅଛି କି ନାହିଁ। ଟିକେ ଶବ୍ଦ ଆସିବ।
କେତେ ଲୋକ!
ମାନେ ଅର୍ଚିତା ଅଲରେଡି କହିସାରିଲାଣି, ଇଏ ଗ୍ୟାଲେରୀ ନୁହେଁ, ଇଏ ହେଉଛି ଗ୍ୟାଲେକ୍ସି, ଆଉ ଆପଣମାନେ ହେଉଛନ୍ତି ଷ୍ଟାର୍ସ।
ମାଇ ଗଡ୍! ତାହେଲେ 16ଟି ଦେଶ ଅଛନ୍ତି, 16ଟି ଦେଶ ଭିତରୁ ଆପଣଙ୍କୁ କଣ ଲାଗୁଛି, କିଏ ଜିତିବେ?
ଦମଦାର ଟିମ୍ ସବୁ ଅଛନ୍ତି, 16ଟି କଣ୍ଟ୍ରି ଅଛନ୍ତି। କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଶୁଭମ, ଏଇଟା ଗୋଟେ ପ୍ରଶ୍ନ। ଏଇ ପ୍ରଶ୍ନ ଖାଲି ମୁଁ ନୁହେଁ କି ଅର୍ଚିତା ନୁହେଁ, ଏଇଠି ଏଇ ଗ୍ୟାଲେରୀରେ ବସିଥିବା ପ୍ରତ୍ୟେକ ଅଡିଏନ୍ସ ୟାର ଉତ୍ତର ଦେବେ।
ଆଉ କିଏ ଆସିବେନି କି?
ଆପଣ ବିଜେତା ଭଳିଆ କାହାକୁ ଦେଖିବାକୁ ଚାହୁଁଛନ୍ତି? ଆଉ ଟିକେ ଜୋରରେ କହିପାରିବେ କି, କାହାକୁ ବିଜେତା ହିସାବରେ ଦେଖିବାକୁ ଚାହୁଁଛନ୍ତି?
ତାହେଲେ ବିଜେତାଙ୍କ ପାଇଁ କିଛି ଗୋଟେ ହବା ଦରକାର।
ୟେସ୍, ମୁଁ ଭାବୁଛି ବର୍ତ୍ତମାନ ଏଇ ଏଣ୍ଟାୟାର ଅଡିଏନ୍ସ ଯେଉଁମାନେ ଚାହୁଁଛନ୍ତି ଇଣ୍ଡିଆନ ଟିମ୍ ଜିତନ୍ତୁ, ଆମକୁ ବର୍ତ୍ତମାନ ଇଣ୍ଡିଆନ ଟିମ୍ ଦେଖୁଛନ୍ତି, ଇଣ୍ଡିଆନ ଟିମ୍ ଶୁଣୁଛନ୍ତି। ତ ବର୍ତ୍ତମାନ ଆସନ୍ତୁ, ହକି ୱାର୍ଲଡ କପ୍ 2023ର ଗୋଟେ ବଢ଼ିଆ ସଙ୍ଗ କମ୍ପୋଜ ହେଇଛି। ସେଇ ସଙ୍ଗର ଗୋଟେ ହୁକ୍ ଷ୍ଟେପ୍ ଯୋଉଟା ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଶିଖେଇବି। ବର୍ତ୍ତମାନ ଆସନ୍ତୁ ହୁକ୍ ଷ୍ଟେପ୍ଟା ଆମେ ମିଶିକି କରିବା। ଆପଣମାନେ ମଧ୍ୟ ହ୍ୟାଲୋ, ହାଏ, ଠିଆ ହେଇଯାନ୍ତୁ ସମସ୍ତେ।
ଆମେ ବିଫୋର that ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମଞ୍ଚ
3, 4 ଆଉ 5, 6ଟା ଆପଣଙ୍କୁ ହାର୍ଟ କରିବାର ଅଛି। ହାର୍ଟଟା ଏମିତି 1 2 3 4 5 6, 1 2 3 4 5 6।
क्या बात है, क्या बात है! ଏଇଟା ତ ବିନା ମ୍ୟୁଜିକରେ ହେଇଗଲା, ମ୍ୟୁଜିକ ସହିତ ଟିକେ ହବା ଦରକାର କି ନାହିଁ?
ୟେସ୍, ମ୍ୟୁଜିକ୍ ସହିତ ହବା ଦରକାର। ଆଉ ମୁଁ ତାର ପୁରା ବ୍ୟବସ୍ଥା ରଖିଛି। ଏଣ୍ଟାୟାର ଷ୍ଟାଡିୟମ ବର୍ତ୍ତମାନ ଆମ ସାଙ୍ଗରେ ମିଶିକି ହକିର ଏଇ ଯୋଉ ସଙ୍ଗ ଅଛି, ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରିକି ସମସ୍ତେ ତାଙ୍କର ବେଷ୍ଟ ୱିଶେସ୍ ଜଣାଇବେ ଏଇ ହୁକ୍ ଷ୍ଟେପ୍ ମାଧ୍ୟମରେ।
ଷ୍ଟାର୍ଟ ହେଲା।
ଆପଣମାନେ ବହୁତ ଏକ୍ସାଇଟେଡ୍ ଥିବେ ନିଶ୍ଚିତ ଭାବରେ। ଆପଣଙ୍କ ତରଫରୁ କିଛି ଏକ୍ସାଇଟମେଣ୍ଟ ରହିବ କି ନାହିଁ, ସରପ୍ରାଇଜେସ୍ ରହିବ କି ନାହିଁ?
ଦେଖନ୍ତୁ, ଆଜିର ଏଇ ଫାଇନାଲ ଏଇଟା ଗୋଟେ ସରପ୍ରାଇଜ ପୁରା କେଡି ଅଛି।
ଆରେ ଅଛୁ। ଆରେ ସ୍ୱାତି କିଏ? ସ୍ୱାତି।
ଓଡ଼ିଶା, थोड़ा शोर मचाइए। My God, ଅନେକ ଅନେକ ଧନ୍ୟବାଦ ସବ୍ୟସାଚୀ ଏବଂ ଅର୍ଚିତା। ସରପ୍ରାଇଜ ପାଇଁ ଆମେ ଅପେକ୍ଷା କରୁଛୁ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦଉଛୁ ହୃଦୟର ଗଭୀରତମ କୋଣରୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ for making everybody dance for this amazing.
ପଳେଇଲୁ, କିଏ ରହିଲେନି? ଏବେ ସମସ୍ତେ ଅଛନ୍ତି, କିଏ ରହିଲେନି?
चल छैया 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 सारे देश की चल छैया छैया।
ଚିନ୍ମୟୀ ସେଭ୍ କରାହେଇଛି।
ତାର ସେକେଣ୍ଡ ପେଜଟା ବାହାର କରିବୁ।
ହଉ, କରିକି କାଲିକି ଆଣି ଦେମି, ଯେଉଁଦିନ ଦେଲେ ହେବ।
କାଲି ବା ଛୁଟି ଅଛି ଆମର, କୋଉ ସଂକ୍ରାନ୍ତି କାଲି ଅଛି।
କାଲି ମକର ସଂକ୍ରାନ୍ତି, କାଲି ଛୁଟି।
ହଁ, ସୋମବାର ଆସିବା ଡାଇରେକ୍ଟ।
ଏଇଆ ମୋ ଫଟୋ ଅଛି।
ହଁ, ଇଏ ଗୋଟେ ଏ ପାଖରେ ଯୋଉ ସାମ୍ନା ବାଲାଙ୍କ ଫଟୋ, ଇଏ ବି ଆମର ଏଇ ଛୁଆ ଗୋଟେ ଫଟୋ ଆସିଛି। ବିଲେଇ। ଫାଇନାଲି ଆମେ ଆସିକି କଲେଜରୁ ତ ପହଞ୍ଚିଗଲୁ। ଏବେ 7ଟା, 7:30 ବାଜିଲାଣି, ତ ପହଞ୍ଚିଗଲୁ। ହକିର ଆମର ଲାଇଭ୍ ଶୋ ଟେଲିକାଷ୍ଟ ଆମର କଟକରୁ ଯେଉଁଟା ହେଉଥିଲା, ତ ସେଇଟା ଆମକୁ ଦେଖାଉଥିଲେ। ତ କ'ଣ କହିବି, thank you, tata, bye bye. ଦେଖା ପୁଣି ନ୍ୟୁ ଭିଡ଼ିଓରେ। ସେଥିପାଇଁ ମୋତେ ୱେଟ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। Thank you.